ସ୍ୱାଗତ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ବାସ୍ତବ କାର୍ଯ୍ୟକ୍ରମକୁ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା ଆପଣମାନେ ସମସ୍ତେ କରୋନା ସଙ୍କଟରେ ଭଲରେ ଥିବେ, ନିଜ ପରିବାର ସହିତ ସମୟ ଅତିବାହିତ କରୁଥିବେ। ଆଜି ଆମେ ଗୋଟେ ନୂଆ ବିଷୟକୁ ପୁଣି ଯିବା। ଓଡ଼ିଶା କୁ ଆମେ ସଂସ୍କୃତି ଆଉ ପରମ୍ପରାର ରାଜ୍ୟ ବୋଲି କହୁ। ଏଠି ଜଗନ୍ନାଥଙ୍କର ସଂସ୍କୃତି ଚାଲେ, ଏଠି ଦେବାଦେବୀ ସାଧୁସନ୍ଥଙ୍କର ସଂସ୍କୃତି ଚାଲେ, ଏଠି ଭାଇଚାରାର ସଂସ୍କୃତି ଚାଲେ। କିନ୍ତୁ ଅତ୍ୟନ୍ତ ଦୁଃଖର କଥା, ଯଦି ଆମେ ନଜର ରଖିବା, ଓଡ଼ିଶା ଏକ ଗରିବ ରାଜ୍ୟ ଭାବେ ଏବେ ବି ପରିଗଣିତ ହୋଇ ରହିଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ବେକାର ଯୁବକ ଯୁବତୀଙ୍କ ସଂଖ୍ୟା ମଧ୍ୟ କ୍ରମଶଃ ବଢ଼ିବାରେ ଲାଗିଛି। ଯଦି ଆପଣ ଦେଖିବେ, ଦେଶର ଯେଉଁ ରେସିଓ ରହିଛି ବା ଦେଶର ଯେଉଁ ସଂଖ୍ୟା ରହିଛି, ଅନୁପାତ ହିସାବରେ, ଶତ ପ୍ରତିଶତ ହିସାବରେ ଯୁବକମାନଙ୍କର ପ୍ରାୟ 32% ଯୁବକ ଓଡ଼ିଶାରେ ବେକାର, ଶିକ୍ଷିତ ବେକାର ରହିଛନ୍ତି। ଯୁବତୀମାନଙ୍କ କ୍ଷେତ୍ରରେ ତ ଆହୁରି ଅଧିକା, ମହିଳାମାନଙ୍କ କ୍ଷେତ୍ରରେ ଯାହାର ସଂଖ୍ୟା ରହୁଛି 39%। ଏବଂ ଦେଶର ଏଇ ଯେଉଁ ସଂଖ୍ୟା ସବୁଠୁ ଅଧିକ ବା ସବୁଠୁ ହାଏଷ୍ଟ ବୋଲି କୁହାଯାଉଛି। ପ୍ରାୟ 23 ଲକ୍ଷ ଯୁବକ ଯୁବତୀ ଯେଉଁମାନେ ଶିକ୍ଷିତ, ସେମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟର୍ଡ଼ କରିଛନ୍ତି, ସେମାନେ ବେକାର ବୋଲି ନିଯୁକ୍ତି ଆଶାରେ ଅଛନ୍ତି। ଆମ ସରକାର ସବୁଥିରେ ସ୍ୱଚ୍ଛ ବୋଲି ଆମେ କହୁଛେ। ଆମ ମୁଖ୍ୟମନ୍ତ୍ରୀ ଭଲ, ଆମ ମୁଖ୍ୟମନ୍ତ୍ରୀ ନିଷ୍ଠାବାନ, ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ ବୋଲି ଆମେ କହୁଛେ। କିନ୍ତୁ ପ୍ରାୟ 30 ଲକ୍ଷରୁ ଅଧିକ ଦାଦନ ଖଟୁଛନ୍ତି ବାହାରେ, ରାଜ୍ୟ ବାହାରେ, କେରଳ, ଗୁଜୁରାଟ, ତାମିଲନାଡ଼ୁ, ଜାମ୍ମୁ କାଶ୍ମୀର, ଦିଲ୍ଲୀ। ଆମ ଲୋକମାନେ ସେଠି ଯାଇକରି କାମ କରୁଛନ୍ତି, ଖଟୁଛନ୍ତି ଦାଦନ ହିସାବରେ। ସରକାରଙ୍କ ହିସାବରେ ପ୍ରାୟ 55 କୋଟି ଆମେ ଖର୍ଚ୍ଚ କରିଛେ ନିଯୁକ୍ତି ମେଳାରେ। ନିଯୁକ୍ତି କେତେ ଦେଇଛେ? 26,000 ମାତ୍ର ସରକାରୀ ନିଯୁକ୍ତି ଦେଇଛେ। ଯେଉଁ ନିଯୁକ୍ତି ବି ଥିଲା, ଯାହାକୁ ଆମେ ଟେମ୍ପୋରାରୀ ବୋଲି କହୁଥିଲେ, ସେ ଚାକିରିରୁ ମଧ୍ୟ ଛଟେଇ କରିଦିଆଗଲାଣି ଲୋକମାନଙ୍କୁ। ଏବେ ତ ବାଧ୍ୟତାମୂଳକ ଭାବରେ ଅବସର ମଧ୍ୟ ଦିଆଯିବ ବୋଲି ଚର୍ଚ୍ଚା ଚାଲିଛି ବା ନୋଟିଫିକେସନ୍ ହେଉଛି ବୋଲି କୁହାଯାଉଛି। ବାସ୍ତବ କ୍ଷେତ୍ରରେ କାହିଁକି ଏସବୁ ହେଉଛି? ଏକ ତ ଗରିବ ରାଜ୍ୟ, ଏକ ତ ଦାଦନ ରାଜ୍ୟ, ପୁଣି ତା ଦେହରେ ଚାଷୀ ଆତ୍ମହତ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି କେଉଁଭଳି ବିଗିଡ଼ିଛି ଆପଣ ତାହା ଜାଣନ୍ତି। ଗାଁ ଗାଁରେ ବେକାର ଖଟୁଛନ୍ତି ଲୋକମାନେ। ସୁରଟକୁ ଯାଉଛନ୍ତି ଲୁଗାକଳରେ କାମ କରିବା ପାଇଁ, ଜାମ୍ମୁ କାଶ୍ମୀରରେ ଆଇସ୍କ୍ରିମ୍ ବିକିବା ପାଇଁ, ଦିଲ୍ଲୀରେ, ତାମିଲନାଡ଼ୁରେ ଏବଂ ଅନ୍ୟାନ୍ୟ ଜାଗାରେ ପାଇପ୍ ମିସ୍ତ୍ରୀ ହେଇକି ଲୋକ କାମ କରୁଛନ୍ତି ବା ଘରୋଇ ଚାକର ଚାକରାଣୀ ହେଇକିରି କାମ କରୁଛନ୍ତି। ଆପଣମାନେ ଦେଖିବେ, ବିଗତ କିଛି ବର୍ଷ ଭିତରେ ନୂଆ ପ୍ରକଳ୍ପ କିଛି ହେଲ୍ପ ହେଲା ନାହିଁ। ଆମେ ଯେତେ ଘୋଷଣା କରିଥିଲେ ଯେ ନୂଆ ପ୍ରକଳ୍ପ ହେବ, ନୂଆ ଆତ୍ମନିଯୁକ୍ତି ମିଳିବ, ଯୁବକ ଯୁବତୀ ଚାକିରି ପାଇବେ, ଆତ୍ମନିଯୁକ୍ତି ପାଇବେ, ଗୋଟିଏ ମଧ୍ୟ ହୋଇପାରିଲା ନାହିଁ। ବରଂ ଛଟେଇ ପରେ ଛଟେଇ ଚାଲିଛି। ବିଭିନ୍ନ ଯୋଜନା ସବୁ କାଟଛାଣ୍ଟ କରାଯାଉଛି। କାଳିଆ ଯୋଜନା ଯେମିତି ଅଧା ଆରମ୍ଭ ହୋଇଥିଲା, ସେମିତି ଅଧାରେ ରହିଗଲା। ବିଜୁ ସ୍ୱାସ୍ଥ୍ୟ ଯୋଜନା ମଧ୍ୟ ଆଗକୁ ଚାଲିବ କି ନାହିଁ ତା ସନ୍ଦେହ। ବିଭିନ୍ନ ଯୋଜନାରେ କାଟଛାଣ୍ଟ କରାଯାଉଛି। ଯଦିଓ କରୋନା ମାଡ଼ ମାରିଛି ଆମର ଅର୍ଥନୀତି ଉପରେ, ଦେଶର, ବିଶ୍ୱର ଏବଂ ରାଜ୍ୟର ମଧ୍ୟ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ମୁଁ ଯେଉଁ ତଥ୍ୟ ଦେଉଥିଲି ଆପଣଙ୍କୁ, ଯୁବକ ଯୁବତୀମାନଙ୍କର ଯେଉଁ ବେକାର ସଂଖ୍ୟା ଅଛି 32% ଏବଂ 39%, ତାହା 2018-19ରେ, ସେତେବେଳେ ତ କରୋନା ନଥିଲା। ବିଭିନ୍ନ ରାଜ୍ୟରେ ବେକାରୀ ଭତ୍ତା ଦିଆଯାଉଛି, ଆମର ମଧ୍ୟ ଏଠି ଦିଆଯାଉଛି ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, 200ରୁ 500, 500ରୁ 600, ଏସବୁ ବ୍ୟବସ୍ଥା। ଯୁବକମାନଙ୍କୁ, ଯେଉଁମାନେ ଅଶିକ୍ଷିତ ବା ଶିକ୍ଷିତ ଯୁବକମାନେ ଅଛନ୍ତି ବା ଯେଉଁମାନେ ରେଜିଷ୍ଟର୍ଡ଼ କରିଛନ୍ତି, ସେମାନଙ୍କୁ ଭତ୍ତା ଦିଆଯିବା ଉଚିତ କି, ତାହାର ମଧ୍ୟ ବିତର୍କ ହେବାର ଅଛି। ତାକୁ ବେକାରୀ କହିଲେ ଅବଶ୍ୟ ଖରାପ ଲାଗିପାରେ, ତାକୁ ଗୋଟେ ପ୍ରୋତ୍ସାହନ ରାଶି ଭାବେ ଆମେ ଗ୍ରହଣ କରିପାରିବା। ଯଦି କିଛି ପ୍ରୋତ୍ସାହନ ରାଶି ସରକାର ଦେଇପାରନ୍ତି ଯୁବକମାନଙ୍କୁ ବା ଆତ୍ମନିର୍ଭରଶୀଳ ହେବା ପାଇଁ ସେମାନଙ୍କୁ କୌଣସି ଟ୍ରେନିଂ ଦିଆଯାଇପାରନ୍ତା। ଆମେ ସବୁବେଳେ କହୁଛେ ଆମେ ଟ୍ରେନିଂ ଦେଉଛେ, ଆମେ ଧନ୍ଦାମୂଳକ ଶିକ୍ଷା ଦେଉଛେ, କେଉଁଠି ତା'ର ରୂପରେଖ ଦେଖିବାକୁ ମିଳୁଛି କେଉଁଠି? ତେଣୁ ସରକାରଙ୍କୁ ଚିନ୍ତା କରିବାର ଅଛି, ସରକାର ଚଲେଇବାର ଲୋକଙ୍କୁ ଚିନ୍ତା କରିବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, 5T ସଚିବଙ୍କୁ ମଧ୍ୟ ଅନୁରୋଧ ରହିବ ଏବଂ ଏ ରାଜ୍ୟର ଯେଉଁମାନେ ବୁଦ୍ଧିଜୀବୀ ବୋଲି ନିଜକୁ କହନ୍ତି, ସାହିତ୍ୟିକ କହନ୍ତି, ସାମ୍ବାଦିକ କୁହନ୍ତି, ତଥାକଥିତ ସମାଜସେବୀ ମଧ୍ୟ କୁହନ୍ତି, ଯୁବକମାନଙ୍କର ଏ ଯେଉଁ ଅବସ୍ଥା ବର୍ତ୍ତମାନ ରହିଛି, ଯେଉଁମାନେ ଦାଦନ କରୁଛନ୍ତି ବାହାରେ, କାହାର ଶବ ଆସିପାରୁନାହିଁ, କିଏ କେଉଁଠି ପଡ଼ିକି ରହୁଛି, ଯଦି କାହାର ନଜର ପଡ଼ିଲା ଟିକେ ତାକୁ ଅଣାଯାଇପାରୁଛି ଗାଁକୁ, ନହେଲେ ସେଇଠି ପୋତା ଯାଉଛି ବା ସେଇଠି ଦିଆଯାଉଛି। ତେଣୁ ବେକାର ଯୁବକ ଯୁବତୀମାନଙ୍କ ପାଇଁକି ଚିନ୍ତା କରିବାର ସମୟ ନିହାତି ଭାବରେ ଉପନୀତ। ନଚେତ୍ ବିଦ୍ରୋହର ବହ୍ନି ନିଶ୍ଚୟ ଭାବରେ ଫୁଟିବ ଏବଂ ଓଡ଼ିଶା ଗୋଟିଏ ଅପାରଗ ରାଜ୍ୟ ବୋଲି ଏବଂ ଗୋଟିଏ ଦେବାଳିଆ ରାଜ୍ୟ ବୋଲି ଘୋଷଣା ହେବ। ତେଣୁ ଯେଉଁ ବେକାରୀ କଥା, ଭତ୍ତା କଥା ଉଠୁଛି ଦେବା ପାଇଁକି, କେତେ ସରକାର ଦେବ? 500 ଦେବ, 1000 ଦେବ ବା 400 ଦେବ, ସେଥିରେ ଗୋଟିଏ ପରିବାର ଚଳିବ କି?
ତେଣୁ ମୁଁ ଯେଉଁ କଥା କହିଲି, ବେକାରୀ ଭତ୍ତା ବଦଳରେ ପ୍ରୋତ୍ସାହନ ରାଶି ଯଦି ମିଳିପାରନ୍ତା ଏବଂ ଯୁବକମାନଙ୍କୁ, ଯେଉଁମାନେ କୁଶଳୀ ବା ଅର୍ଦ୍ଧକୁଶଳୀ ଯେଉଁ ଯୁବକମାନେ ଅଛନ୍ତି, ଯୁବତୀମାନେ ଅଛନ୍ତି, ସେମାନଙ୍କୁ ଯଦି ଆତ୍ମନିର୍ଭରଶୀଳ ହେବା ପାଇଁକି କୌଣସି ଧନ୍ଦାମୂଳକ ଶିକ୍ଷା ପ୍ରକୃତରେ ଦିଆଯାଇପାରନ୍ତା, ତାହେଲେ ଉପକୃତ ହୁଅନ୍ତେ ଆମର ଯେଉଁ ଲକ୍ଷାଧିକ ଯୁବକ ଯୁବତୀ ଅଛନ୍ତି ବା ଯେଉଁ 23 ଲକ୍ଷ ଯୁବକ ଯୁବତୀ ରେଜିଷ୍ଟର୍ଡ଼ ହେଇକି ଅଛନ୍ତି। ବହୁତ ତ ସେମିତି ଅନରେଜିଷ୍ଟର୍ଡ଼ ହେଇକି ଥିବେ ବା ଅଣପଞ୍ଜୀକୃତ ହେଇକି ଥିବେ। ଆମ ଯୁବକ ଯୁବତୀମାନେ ଦାଦନ ଖଟିବାକୁ ଯାଆନ୍ତେ ନାହିଁ, ଏଇଠି ରୁହନ୍ତେ। ଆମ କୃଷି କ୍ଷେତ୍ରକୁ ଯଦି ଅଗ୍ରାଧିକାର ଦିଆଯାଆନ୍ତା, କୃଷି କ୍ଷେତ୍ରରେ ଯଦି ବୈଜ୍ଞାନିକ ପ୍ରଣାଳୀରେ ଚାଷ କରିବାକୁ, ଯେମିତି ପଞ୍ଜାବ, ହରିୟାଣା, ଆନ୍ଧ୍ର, ତେଲୁଗୁ, ଏ ଯେଉଁ ତେଲେଙ୍ଗାନାରେ ମଧ୍ୟ ଯେଉଁପରି ଭାବରେ ଚାଷ ହେଉଛି, ସବୁ ମିଳିତ ଚାଷ ବା ସଘନ ଚାଷ, ସେ ଟ୍ରେନିଂ ଯଦି ଦିଆଯାଇପାରନ୍ତା ବା କୁଟୀର ଶିଳ୍ପ କ୍ଷେତ୍ରରେ ଯେଉଁ କଥା ଗାନ୍ଧୀ ଚିନ୍ତା କରିଥିଲେ, ସେ କ୍ଷେତ୍ରରେ ମଧ୍ୟ ଯଦି ଯୁବକମାନଙ୍କୁ ବା ଯୁବତୀମାନଙ୍କୁ ଆମେ ଟ୍ରେନିଂ ଦେଇପାରନ୍ତେ ବା ଶିକ୍ଷା ଦେଇପାରନ୍ତେ, ତାହେଲେ ଆମେ ଆମ ବେକାରୀ ସଂଖ୍ୟା କମାଇ ପାରନ୍ତେ। ଆମେ ଏମିତି କହିବା, କିନ୍ତୁ ସରକାର ତାକୁ କେତେ ଗ୍ରହଣ କରିବେ ତାହା ସରକାର ଉପରେ ନିର୍ଭର କରେ। କେବଳ ଯୋଜନାମାନ ଘୋଷଣା କରିଦେଲେ ହେବ ନାହିଁ, ଆମେ ଯୁବକ ଯୁବତୀମାନଙ୍କୁ ଆତ୍ମନିଯୁକ୍ତି ଦେବାକୁ ପଡ଼ିବ, ମହିଳାମାନଙ୍କୁ ଆତ୍ମନିଯୁକ୍ତି ଦେବାକୁ ପଡ଼ିବ। ତାହେଲେ ଯାଇ ଗ୍ରାମାଞ୍ଚଳର ଅବସ୍ଥା ସୁଧୁରିବ, ନହେଲେ ଏ ରାଜ୍ୟ ଗୋଟେ ଅରାଜକତା ଆଡ଼କୁ ଚାଲିଯିବ ବୋଲି ଆଶଙ୍କା। ମୁଁ ପୁଣି ଥରେ ଅନୁରୋଧ ରଖିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମେଟ୍ରୋ ଟିଭି ତରଫରୁ, ବେକାରୀ ଭତ୍ତା ଯୁବକମାନଙ୍କୁ ଯେଉଁମାନେ ରହିଛନ୍ତି ତା ବଦଳରେ ତାକୁ ପ୍ରୋତ୍ସାହନ ରାଶି ରୂପରେ ଦେବା ପାଇଁକି କିଛି ଅର୍ଥ, ଯାହାଦ୍ୱାରା ସେମାନେ ତାଙ୍କର ପରିବାର ପ୍ରତିପୋଷଣ କରିପାରିବେ। ଆଜିର ବାସ୍ତବରେ ଏତିକି। ଆଗାମୀ ଦିନରେ ପୁଣି ଥରେ ଆଉ ଗୋଟେ ନୂଆ ବିଷୟବସ୍ତୁକୁ ନେଇକରି ଆମେ ଆସିବୁ ଆପଣମାନଙ୍କ ଆଗକୁ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ କରୋନା ନିୟମ ମାଳିକ ଚଲନ୍ତୁ ଏବଂ ନିଜ ପରିବାର ସହିତ ସୁଖ ଓ ଶାନ୍ତି ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ।